ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ଡାଲ ଖିଚଡ଼ି। ଏହା ବହୁତ ଟେଷ୍ଟି ରେସିପି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଆପଣ ଯେକୌଣସି ଓଷା ବାରରେ ମଧ୍ୟ କରିକି ଖାଇପାରିବେ। ପିଲାମାନେ ଏହାକୁ ବହୁତ ଭଲ ପାଆନ୍ତି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଅରୁଆ ଚାଉଳ ନେଇଛି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ନେଇଛି। ଏହାକୁ ଭଲ ଭାବରେ 2-3 ଥର ଧୋଇ ନେବା। ଆପଣ ଚାଉଳ ଏଠି ଆପଣଙ୍କ ଅନୁଯାୟୀ ବ୍ୟବହାର କରନ୍ତୁ। ଏତିକି ଚାଉଳ 5 ଜଣ ଆରାମସେ ଖାଇପାରିବେ, ତ ଚାଉଳ କମ୍ ବେଶୀ ଆପଣ କରିପାରିବେ। ଏହାକୁ ଏବେ ପାଣି ଦେଇକି ସୋକ୍ କରିବା ପାଇଁ ଛାଡ଼ିଦେଲେ। ଏହାପରେ ଆମେ କିଛି ପରିବା ଗୁଡ଼ିକୁ କାଟି ନେବା। ବିନ୍ସ, ଗାଜର, ଫୁଲକୋବି, ଆଳୁ ଏପରି ବଡ଼ ବଡ଼ ପିସ୍ କରିକି କାଟି ନେବା। ତା ସହିତ କିଛି ଫ୍ରୋଜେନ୍ ମଟର। ପ୍ରଥମେ ଆମେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ଗୋଟେ ତେଲ ଗରମ କରିନେବା କଡ଼େଇ ଆଉ ତେଲ ଦେଇଦେବା ସେଥିରେ। ତେଲ ଗରମ ହେଇସାରିଲା ପରେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଆଳୁକୁ ବି ପକାଇଦେବା। ଏପରି ଆଳୁକୁ ବି ମଧ୍ୟ ଭାଜି ନେବା। ଏହାପରେ ଆମେ ଗାଜର ପକାଇବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି ସେତିକି ହିଁ ବ୍ୟବହାର କରନ୍ତୁ। ଏହାପରେ ଆମେ ବିନ୍ସ ଗୁଡ଼ିକୁ ମଧ୍ୟ ଭାଜି ନେବା। ଏହାକୁ ଆମେ ଫ୍ରାଏ କରିବାନି, ଜଷ୍ଟ ହାଲକା ଭାବରେ କମ୍ ତେଲରେ ଏପରି ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନା ରହିବନି ଆଉ ଭଲ ଟେଷ୍ଟ ଆସିବ। ସେଥିପାଇଁ ଆମେ ସବୁ ପରିବା ଗୁଡ଼ିକୁ ଏଠି ଭାଜି ନେଲେ। ଏହିପରି ଭାଜି ସାରିଲା ପରେ ଆମେ ବାହାର କରିନେବା। ଏହାପରେ ଆମେ କିଛି ଗରମ ମସଲାକୁ ବ୍ୟବହାର କରିବା। ଡାଲଚିନି, ଗୋଲମରିଚ, ଗୁଜୁରାତି, ବଡ଼ ଇଲାଇଚି ଆଉ ତେଜପତ୍ର ଆଉ ହାଫ୍ ଟେବୁଲ ସ୍ପୁନ୍ ଜିରା। ପ୍ରଥମେ ଆମେ ଏହିପରି ଗୋଟେ କଡ଼େଇ ବା ଡେକ୍ଚି ବ୍ୟବହାର କରିବା। ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ତେଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 1 ଟେବୁଲ ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କାକୁ ପକାଇବା 2ଟି, ଏପରି ଛୋଟ ଛୋଟ ପିସ୍ କରି କାଟିକି ପକାଇବା। 3ଟି ଶୁଖିଲା ଲଙ୍କା ଆଉ ସବୁ ଗରମ ମସଲାକୁ ପକାଇବା। ଆପଣଙ୍କ ପାଖରେ ଯେତିକି ଗରମ ମସଲା ଅଛି ସେତିକି ପକାନ୍ତୁ। ଏପରି ତେଲରେ ଭାଜି ନେବା। ଏହାପରେ ଆମେ ଗୋଟେ ବଡ଼ ଟମାଟୋକୁ କାଟିକି ପକାଇବା। ତେଲରେ ଏପରି ଟିକେ ସମୟ ଭାଜି ନେବା। ଏହାପରେ ଆମେ ଶୁଖା ମସଲାକୁ ପକାଇ ନେବା। ହଳଦୀ ପାଉଡ଼ର ହାଫ୍ ଟେବୁଲ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁଗୁଡ଼ିକୁ ଏପରି ଭାଜି ନେବା ତେଲରେ। ଫ୍ରେଣ୍ଡସ୍, ପରିବା ଆଉ ଚାଉଳ ଅନୁସାରେ ଆପଣ ଲୁଣ ପକାନ୍ତୁ। ମୁଁ ଏଠି ଟୋଟାଲ ଲୁଣ ପକାଇ ଦେଇଛି, ତ ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ହିଁ ପକାନ୍ତୁ। ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ଏହା ଭିତରେ ଆମେ ଡାଲିକୁ ବତୁରେଇ ନେଇଛି। ବୁଟ ଡାଲିକୁ ମୁଁ ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆଉ ହାଫ୍ ଟେବୁଲ ସ୍ପୁନ୍, ସରି, ହାଫ୍ କପ୍ ମୁଗ ଡାଲି ଏଠି ବ୍ୟବହାର କରିବା। ଆପଣ ମୁଗ ଡାଲି ଆଉ ବୁଟ ଡାଲିକୁ ପକାଇବା ସେଥିରେ। ତ ପ୍ରଥମେ ଚାଉଳକୁ ପକାଇ ନେବା। ଏହାପରେ ଆମେ ବୁଟ ଡାଲି ହାଫ୍ କପ୍ ମୁଁ ବତୁରେଇ ଦେଇଥିଲି ଆଗରୁ, ତାକୁ ପକାଇ ନେବା। ଆଉ ହାଫ୍ କପ୍ ମୁଗ ଡାଲିକୁ ଧୋଇକି ପକାଇବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଏହାପରେ ଆମେ 3 ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ ଗ୍ଲାସ୍ ବ୍ୟବହାର କରିଛି, ତ 3 ଗ୍ଲାସ୍ ପାଣି ଦେଇଦେବା। ଆଉ ଦରକାର ହେଲେ ଆମେ ଆଉ ଥରେ ପାଣି ଢାଳିବା। ତ ଏହାକୁ ଏବେ ଘୋଡ଼େଇ ନେବା ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଘାଣ୍ଟି ନେବା, ଯେମିତି ତଳୁ ନ ଲାଗିଯାଏ। ଡାଲି ପଡ଼ିଛି, ଚାଉଳ ବି ଲାଗିଯାଇପାରେ, ତ ସେଥିପାଇଁ ଆମେ ମଝିରେ ମଝିରେ ତାକୁ ଢାଙ୍କୁଣା କାଢ଼ିକି ଏପରି ଗୋଳେଇ ନେବା। ପୁଣି ଥରେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା। ଆଉ 15 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ହାଫ୍ ବଏଲ୍ ହେଇଯାଇଛି, ମାନେ ଭାତ ପୁରା ଅଧାରୁ ଉପରକୁ ହେଇଯାଇଛି। ଏବେ ଆମେ ସବୁ ପରିବା ଗୁଡ଼ିକୁ ପକାଇ ନେବା। ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ତ ହେଇସାରିଲାଣି ଭାତ ଆମର। ତ ସବୁ ପରିବା ଗୁଡ଼ିକୁ ଏବେ ସେଥିରେ ପକାଇ ନେବା। ଆପଣ ଚାଉଳ ଆଉ ପରିବା ଗୁଡ଼ିକୁ ଏକା ସାଙ୍ଗରେ ମଧ୍ୟ ପକାଇ ପାରିବେ। ତ ଏପରି ଟିକେ ଗୋଳେଇ ନେବା, ଯେମିତି ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଯେହେତୁ ଆମକୁ ବହଳିଆ ଖେଚୁଡ଼ି ଦରକାର, ଗୋଟି ଗୋଟି ଖେଚୁଡ଼ା ଚାଉଳ ଦରକାର ନାହିଁ, ତ ଆମକୁ ଖଣ୍ଡ ଖଣ୍ଡ ଚାଉଳ ଦରକାର ଭାତ ଖେଚୁଡ଼ି। ତ ସେଥିପାଇଁ ଆମେ ଏପରି ଚକଟି ନେବା ଚାଉଳ ଗୁଡ଼ିକୁ ଟିକେ। ଦେଖନ୍ତୁ, ଏପରି ଚକଟି ସାରିଲା ପରେ ବହଳିଆ ହେଇଯାଇଛି, ପୁରା ଭାଙ୍ଗି ଯାଇଛି ସବୁ ଭାତ ଗୁଡ଼ିକ। ଏହାପରେ ଆମେ ଗରମ ପାଣି 2 ଗ୍ଲାସ୍ ଦେବା। ଫ୍ରେଣ୍ଡସ୍, ଏଠି ଥଣ୍ଡା ପାଣି ବିଲକୁଲ ବି ବ୍ୟବହାର କରିବେନି। ଯଦି ଆପଣଙ୍କର ପାଣି ଦରକାର ହେଉଛି ତାହେଲେ 2 ଗ୍ଲାସ୍ ଗରମ ପାଣି ଦିଅନ୍ତୁ। ଯଦି ଆପଣ ଏଠି ଥଣ୍ଡା ପାଣି ବ୍ୟବହାର କରିବେ ତାହେଲେ ଚାଉଳ ଆଉ ଡାଲି ଗୁଡ଼ିକ ଟାଣ ଟାଣ ରହିବ। ତ ସେଥିପାଇଁ ଆମେ ଏଠି ପାଣି ଦେଇଦେବା ଆଉ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ହେବା ପାଇଁ ଛାଡ଼ିଦେବା, ଯେମିତି କୋବି ଆଉ ଆଳୁ ଗୁଡ଼ିକ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଚେକ୍ କରିନେବା ଆଉ ଏପରି ମଝିରେ ମଝିରେ ଟିକେ ତାକୁ ଘାଣ୍ଟି ନେବା। 10 ମିନିଟ୍ ଭିତରେ ଏପରି ଚେକ୍ କରିକି ଆମେ ଦେଖିନେବା ଆଳୁ ଗୁଡ଼ିକ ସିଝି ସାରିଲାଣି। ଏବେ ଆମର ରେଡ଼ି ହେଇସାରିଲାଣି ଖେଚୁଡ଼ି। ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ଖେଚୁଡ଼ି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏହାପରେ ଆମେ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ପକାଇ ନେବା। ତାପରେ କିଛି ଧନିଆ ପତ୍ର, ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ଅଛି ତାହେଲେ ବି ପକାନ୍ତୁ, ଯଦି ନାହିଁ ତାହେଲେ ଏହାକୁ ସ୍କିପ୍ କରିନିଅନ୍ତୁ। ଏହାପରେ ଆମେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇବା। ତ ଗରମ ମସଲା ପାଉଡ଼ରର ଫ୍ଲେଭର ବହୁତ ହି ଭଲ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଟିକେ ଖିଚଡ଼ିକୁ ବହୁତ ଭଲ ଟେଷ୍ଟ ଦେଇଥାଏ। ତ ରେଡ଼ି ହେଇଗଲା ଆମର ଡାଲ ଖିଚଡ଼ି। ଏହାକୁ ଗରମ ଗରମ ଗୋଟେ ପ୍ଲେଟ୍ରେ ବାହାର କରିକି ସର୍ଭ କରନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ ଆଉ ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।